ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ଲାଗି ବହୁତ ଖାସ୍ ରହିଛି। ନିଜର ଲାଭ ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନେ ଦେଖିବା ନିହାତି ଆବଶ୍ୟକ। ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଯେ ଜନ୍ମାଷ୍ଟମୀ ଯୋଗୁଁ କେଉଁ ରାଶିଚକ୍ରରେ କେଉଁ ସବୁ ପରିବର୍ତ୍ତନ ସୃଷ୍ଟି ହୋଇଛି, ଫଳତଃ ଏହି ଜନ୍ମାଷ୍ଟମୀ ପରେ କେଉଁ ସବୁ ରାଶିମାନଙ୍କର ଅଧିକ ଲାଭ ହେବା ପାଇଁ ଯାଉଛି, ସେମାନେ ଅଧିକ ଧନ ଆଦି କମାଇବା ପାଇଁ ଯାଉଛନ୍ତି। କୌଣସି ନୂଆ ସ୍ଥାନକୁ ଯଦି ଯିବାର ବା ଭ୍ରମଣ କରିବାର ସମ୍ଭାବନା ଥାଏ, ତାହା ମଧ୍ୟ ଆପଣମାନେ ଜାଣିବା ପାଇଁ ପାଇବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଜାଣି ରଖିବା ଯେ ସେ ଭାଗ୍ୟଶାଳୀ ରାଶିଗୁଡ଼ିକ ସବୁ କ'ଣ କ'ଣ, ଯେଉଁମାନେ କି ଏହି ଜନ୍ମାଷ୍ଟମୀର ପରେ ପୁରା ବର୍ଷ ଧନର ଲାଭ କରିପାରିବେ, ନିଜର ସ୍ୱାସ୍ଥ୍ୟ ଶିକ୍ଷା ପ୍ରତି ବହୁତ ଉନ୍ନତି କରିପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେ ରାଶିଗୁଡ଼ିକ କ'ଣ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ ଯେ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆରେ ଦେଖୁଛନ୍ତି, ତେବେ ନିଶ୍ଚିତ ଭାବରେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ନମ୍ବର 1ରେ ଯେଉଁ ରାଶି ରହୁଛି ତାହା ହେଉଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଆସୁଥିବା ସମୟରେ ଅଧିକରୁ ଅଧିକ ଧନର ଲାଭ କରିବା ପାଇଁ ଯାଉଛନ୍ତି। ଏହି ଜନ୍ମାଷ୍ଟମୀର ପରେ ଆପଣଙ୍କର ଲାଇଫ୍ ପୁରାପୁରି ଚେଞ୍ଜ ହେବା ପାଇଁ ଯାଉଛି। ଚାହୁଁଥିବା କାର୍ଯ୍ୟ ଆପଣ ପୁରାପୁରି କରିପାରିବେ। ଆସୁଥିବା ସମୟରେ ଆପଣ ନିଜର ଜୀବନକୁ ସୁଖରେ ଜୀବନଯାପନ କରିପାରନ୍ତି। ଶ୍ରୀକୃଷ୍ଣଙ୍କର କୃପାରୁ ଆପଣ ଅଧିକରୁ ଅଧିକ ଧନ ପାଇବାର ସୁଯୋଗ ଅଛି। ତେଣୁ ତଳେ ଆପଣ ଜୟ ଶ୍ରୀକୃଷ୍ଣ ନିଶ୍ଚିତ ଭାବରେ କମେଣ୍ଟଟିଏ କରନ୍ତୁ। ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଆସୁଥିବା ସମୟରେ ଖୁବ୍ ଅଧିକରୁ ଅଧିକ ମାନ ସମ୍ମାନ ଲାଭ କରିବା ପାଇଁ ଯାଉଛନ୍ତି। ଶ୍ରୀକୃଷ୍ଣଙ୍କୁ ଆପଣ ପୂଜା ଅର୍ଚ୍ଚନା କରିବା ଫଳରେ ଆପଣ ସୌଭାଗ୍ୟ ପ୍ରାପ୍ତି କରିବା ପାଇଁ ଯାଉଛନ୍ତି। ଗ୍ରହଚକ୍ର ଅନୁସାରେ ମଧ୍ୟ ସିଂହ ରାଶିର ବ୍ୟକ୍ତିମାନଙ୍କ ଲାଗି ଖୁବ୍ ଭଲ ରହିଛି। ଏହା ଯୋଗୁଁ ସେମାନେ ନିଜର ଶିକ୍ଷା, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ଖୁବ୍ ଅଗ୍ରଗତି କରିବା ଲାଗି ଯାଉଛନ୍ତି। ଏହି ଜନ୍ମାଷ୍ଟମୀ ପରେ ଆପଣଙ୍କ ମନରେ ଏକ ଧାର୍ମିକ ଭାବନା ସୃଷ୍ଟି ହେବା ପାଇଁ ଯାଉଛି। ଫଳରେ ଆପଣ ଚାହୁଁଥିବା ଜିନିଷ ଅତି ସହଜରେ ହାସଲ କରିବା ପାଇଁ ଯାଉଛନ୍ତି। ତେବେ ଏହା ନିଶ୍ଚିତ ଯେ ଆସୁଥିବା ସମୟରେ ଆପଣଙ୍କୁ ଖୁବ୍ ଲାଭ ମିଳିବା ଲାଗି ଯାଉଛି। ଧନ ରତ୍ନ ଆଦି ଆପଣଙ୍କୁ ପ୍ରାପ୍ତ ହେବା ଲାଗି ଯାଉଛି। ଭଗବାନ କୃଷ୍ଣଙ୍କର କୃପାରୁ ଏହା ନିଶ୍ଚିତ ଭାବେ ସମ୍ଭବ ହୋଇଯିବ। ତେଣୁ ଶ୍ରଦ୍ଧାର ସହକାରେ ତଳେ ଜୟ ଶ୍ରୀକୃଷ୍ଣ ନିଶ୍ଚିତ ଭାବରେ କମେଣ୍ଟଟିଏ କରନ୍ତୁ। ନମ୍ବର 3ରେ ଯେଉଁ ରାଶି ରହୁଛି ତାହା ହେଉଛି ଧନୁରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ମଧ୍ୟରେ ବ୍ୟକ୍ତିମାନଙ୍କର ଖୁବ୍ ମଙ୍ଗଳ ହେବା ଲାଗି ଯାଉଛି। ସମସ୍ତ ରାଶିଠାରୁ ଏହି ରାଶିର ବ୍ୟକ୍ତିମାନେ ଭଲ ପ୍ରଦର୍ଶନ କରିବା ପାଇଁ ଯାଉଛନ୍ତି। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଗାମୀ ଦିନଗୁଡ଼ିକରେ ଆପଣମାନଙ୍କୁ ଖୁବ୍ ଅଧିକ ଭଲ ଫଳାଫଳ ଦେଖିବା ଲାଗି ମିଳିବ। ବାଧା ଉପୁଜୁଥିବା କାର୍ଯ୍ୟ ସୁରୁଖୁରୁରେ ହୋଇଯିବାକୁ ଲାଗିବ। ଆପଣଙ୍କ ପରିବାରରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଯଦି ଠିକ୍ ରହୁନଥିଲା, ତେବେ ବର୍ତ୍ତମାନ ଠାରୁ ତାହା ନିଶ୍ଚିତ ଭାବେ ସୁନ୍ଦର ଠିକ୍ ରହିବ। ନିଜ ପରିବାରରେ ଯଦି ବୁଝାମଣା ହେଉନଥିଲା ବା କଳି ସର୍ବଦା ଲାଗି ରହୁଥିଲା, ତେବେ ନିଶ୍ଚିତ ଭାବେ ଘରେ ଶାନ୍ତିର ବାତାବରଣ ଦେଖିବା ପାଇଁ ମିଳିବ। ତେଣୁ ନିଶ୍ଚିତ ଭାବେ ଏହା ଆପଣଙ୍କ ଲାଗି, ଆପଣ ଓ ଆପଣଙ୍କ ପରିବାର, ଆପଣଙ୍କ ପିତାମାତା ବା ଆପଣଙ୍କର ଛୋଟ ପିଲାମାନଙ୍କ ଲାଗି ମଧ୍ୟ ଆସୁଥିବା ଜନ୍ମାଷ୍ଟମୀ ପରେ ଆପଣ ଖୁବ୍ ମଙ୍ଗଳ ବା ଭଲ ଫଳାଫଳ ପାଇବା ପାଇଁ ଯାଉଛନ୍ତି। ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହେବା ଲାଗି ଯାଉଛି। ଆପଣ ନିଜର ପରିଶ୍ରମ ବଳରେ ନୂଆ ଗାଡ଼ି, ଜମି, ସୁନା ଆଦି କ୍ରୟ କରିପାରନ୍ତି। ଆପଣ ଓ ଆପଣଙ୍କ ପରିବାରକୁ ଭଗବାନ କୃଷ୍ଣ ସର୍ବଦା ଖୁସିରେ ରଖନ୍ତୁ। ନମ୍ବର 4ରେ ଯେଉଁ ରାଶି ରହୁଛି ତାହା ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଲାଗି ଏହା ଠିକ୍ ସମୟ ଅଟେ ଯେ ସେ କରିଥିବା ସବୁ ଦୁଃଖ କଷ୍ଟର ଅନ୍ତ ହେବାର ସମୟ ଆସିସାରିଛି। ଫଳରେ ସେମାନଙ୍କ ଦୁଃଖର ଦ୍ୱାରା ଦୁଃଖ ଦୂର ହେବା ଲାଗି ଯାଉଛି। ଫଳରେ ସେମାନଙ୍କର ଆସୁଥିବା ସମୟରେ ସେମାନେ ଅଧିକ ଖୁସି ପାଇବା ଲାଗି ଯାଉଛନ୍ତି। ଶ୍ରୀକୃଷ୍ଣଙ୍କର କୃପାରୁ ସେମାନେ ସର୍ବଦା ଖୁସିରେ ଜୀବନଯାପନ କରିବା ପାଇଁ ଯାଉଛନ୍ତି। ଅଧିକରୁ ଅଧିକ ଖୁସି ସେମାନଙ୍କୁ ପ୍ରାପ୍ତ ହେବା ଲାଗି ଯାଉଛି। ଫଳରେ ଆପଣ ଅଧିକରୁ ଅଧିକ ଶାନ୍ତି ନିଜ ପରିବାରରେ ଦେଖିବା ପାଇଁ ପାଇବେ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର କୁମ୍ଭ ରାଶି ଅଟେ, ତେବେ ମାନିକି ଚାଲନ୍ତୁ ଯେ ପୁରା ବର୍ଷ ଆପଣମାନଙ୍କର ବର୍ତ୍ତମାନ ଠାରୁ ଖୁସିରେ ଯିବା ପାଇଁ ଯାଉଛି। ତେବେ ଚାହୁଁଥିବା ସବୁ କାର୍ଯ୍ୟ ଆପଣ ଅତି ସହଜରେ ହାସଲ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଜି ଥିଲା ଏହି 4ଟି ରାଶି। ଯଦି ଏହା ମଧ୍ୟରୁ ଆପଣଙ୍କ ରାଶି ନାହିଁ, ତେବେ ନିଶ୍ଚିତ ଭାବେ ଆପଣ ବି ନିଜର କାର୍ଯ୍ୟକୁ କରିଚାଲନ୍ତୁ। ଫଳରେ ଆସୁଥିବା ସମୟରେ ନିଶ୍ଚିତ ଭାବେ ଆପଣ ସଫଳତା ପାଇପାରିବେ। ତେବେ ଏହି ଥିଲା ସେଇ 4ଟି ରାଶି।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିଶ୍ଚିତ ଭାବେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆରେ ଦେଖୁଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ତଳେ ଜୟ ଶ୍ରୀକୃଷ୍ଣ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଧନ୍ୟବାଦ।